କଥା, ନାଭିକଟା ମଣ୍ଡପର ରହସ୍ୟ କ'ଣ ଜାଣିବା କଥା ବି ଜାଣିବାକୁ ପଡ଼ିବ ନା। ନାଭିକଟା ମଣ୍ଡପ, ଅନେକ ମଣ୍ଡପ ରହିଛି ଶ୍ରୀମନ୍ଦିର ଭିତରେ, ମନ୍ଦିର ବାହାରେ ମଧ୍ୟ ମଣ୍ଡପ ରହିଛନ୍ତି। ମନ୍ଦିର ବାହାରେ ଗୋଟିଏ ମଣ୍ଡପ, ଆଡ଼ପ ମଣ୍ଡପ, ଆଉ ପ୍ରଭୁଙ୍କର ସବୁ ମନ୍ଦିର ଭିତରେ ରଖିଛନ୍ତି। ନାଭିକଟା ମଣ୍ଡପ, ନାଭି ଅର୍ଥ ଆମେ କହୁଛେ ଶରୀରର ଗୋଟିଏ ଅଙ୍ଗ ନାହିଁ, ଏଠି କଟା ହେବ, କାରଣ କୌଣସି ଜନ୍ମ ଉତ୍ସବକୁ ନେଇକି ଏ ସୂଚକ ଶବ୍ଦଟି ଆସୁଛି ନାଭିକଟା ମଣ୍ଡପ। ହଁ, ତାହା ହିଁ ସତ୍ୟ। ପ୍ରଭୁଙ୍କର ଯେତେବେଳେ ନାନା ପ୍ରକାର ଜନ୍ମଲୀଳା ମହାପ୍ରଭୁ କରନ୍ତି, ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ କରନ୍ତି, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ କରନ୍ତି, ଭଗବାନ ନୃସିଂହଙ୍କର ଜନ୍ମ ଉତ୍ସବ କରନ୍ତି। ପ୍ରଭୁ ଯୁଗେ ଯୁଗେ ପ୍ରତ୍ୟେକ ଯୁଗର ଲୀଳା ସିଏ କରିଥାନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳା ଯେତେବେଳେ କରନ୍ତି, ମହାପ୍ରଭୁଙ୍କର କୃଷ୍ଣ ଜନ୍ମ, ସେଇ ଦେବକୀ ହେବେ, ସେଇ କୃଷ୍ଣ ହେବେ। ସ୍ୱତନ୍ତ୍ର ଭାବରେ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ଗର୍ଭୋଦ୍ବକ ବନ୍ଦାପନା ମଧ୍ୟ ରହିଛି। ଗର୍ଭ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ସ୍ୱତନ୍ତ୍ର ଭୋଗ ମଧ୍ୟ ରହିଛି, ଜେଉଡ଼ ଭୋଗ ମଧ୍ୟ ରହିଛି। ଏସବୁ ଉପଚାର ଭିତରେ ମଧ୍ୟ ଜନ୍ମ ହେବା ପରେ ଯେଉଁ ନାଭିକଟା ହେଇଥାଏ, ପିଲାମାନଙ୍କର ନାଭିକଟା ହେଇଥାଏ, ଭଗବାନଙ୍କର ମଧ୍ୟ ନାଭିକଟା ଉତ୍ସବ ସେଇ ମଣ୍ଡପରେ ହେଇଥାଏ। ନାଭିକଟା ମଣ୍ଡପ, ଯେଉଁ ମଣ୍ଡପକୁ ଆମେ କହୁ ନାଭିକଟା ମଣ୍ଡପ। ନାଭିକଟା ମଣ୍ଡପର, କାରଣ ମନ୍ଦିରରେ ଅନେକ, ପ୍ରଭୁ ନିଜେ ମୁକ୍ତି ମଣ୍ଡପରେ ରହିଛନ୍ତି, ମୁକ୍ତି ମଣ୍ଡପ ମନ୍ଦିର ଭିତରେ ଅଛନ୍ତି, ପ୍ରଭୁ ନିଜେ ରତ୍ନ ମଣ୍ଡପରେ ବସିଛନ୍ତି। ଏବଂ ଯେତେବେଳେ କହୁଥିଲେ ସ୍ନାନ ଗଣେଶ ବେଶ କଥା, ପ୍ରଭୁ ସ୍ନାନ ମଣ୍ଡପରେ ତାଙ୍କର ଗଣେଶ ବେଶକୁ ସେ ଧାରଣ କରନ୍ତି ନାଇଁ, ସେଭଳି ପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ସେ ଯାତ୍ରା କରନ୍ତି। ପ୍ରତ୍ୟେକ ମଣ୍ଡପରେ କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଭୋଗ ମଣ୍ଡପ ରହିଛି, ମାଜଣା ମଣ୍ଡପ ରହିଛି, ମୁକ୍ତି ମଣ୍ଡପ ରହିଛି, ଦେବସଭା ମଣ୍ଡପ ରହିଛି, ଅଚିନ୍ତା ମଣ୍ଡପ ରହିଛି। ଶ୍ରୀମନ୍ଦିରରେ ମଣ୍ଡପ ଅନେକ ମଣ୍ଡପ, ତା ଭିତରେ ନାଭିକଟା ମଣ୍ଡପ, ଯେଉଁ ନାଭିକଟା ମଣ୍ଡପକୁ ଆମେ କହୁ ଯେ ପ୍ରଭୁଙ୍କର ଜନ୍ମ ଉତ୍ସବ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବେଳେ ଯେତେବେଳେ ନାଭି କଟା ହେବାକୁ ନୀତି ବଢ଼େ, ସେଇ ମଣ୍ଡପକୁ ଯାଆନ୍ତି। ନାଭିକଟା ମଣ୍ଡପରେ ପ୍ରଭୁଙ୍କର ନାଭିକଟା ଉତ୍ସବ ପାଳନ କରାଯାଏ, ଯାହା ଆମେ ଦେଖୁ। ଚାହାଣୀ ମଣ୍ଡପ ଅଛି, ନାଟ ମଣ୍ଡପ ଅଛି, ନିର୍ମାଲ୍ୟ ମଣ୍ଡପ ଅଛି, ସେଇଭଳି ନାଭିକଟା ମଣ୍ଡପ। ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ମାଜଣା, ପନକ ଲାଗି ବେଶ ଏଇଠାରେ ହେଇଥାଏ। ପଞ୍ଚ ଉପଚାରରେ ଭୋଗ ଦୋଳବେଦୀକୁ ବିଜେ କରିଥାନ୍ତି। କେଉଁଠି? ନାଭିକଟା ମଣ୍ଡପରେ। ଏବଂ ନାଭିକଟା ମଣ୍ଡପରେ ଦେଖିବେ, ଯେତେବେଳେ ଆମେ କହୁଛେ ନାଭିକଟା ମଣ୍ଡପଟି ପ୍ରାୟତଃ ଶ୍ରୀମନ୍ଦିରର ଭିତର ବେଢ଼ାରେ, ୟାର ଅନ୍ୟ ନାମ ହେଉଛି ବଜନ୍ତ୍ରୀ ମଣ୍ଡପ। ବଜନ୍ତରୀ ମଣ୍ଡପ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଉପଲକ୍ଷେ ମଣ୍ଡପରେ ନାଭିକଟା କର୍ମ ସମାପିତ ହୋଇଥାଏ ବୋଲି ନାଭିକଟା ମଣ୍ଡପ। ଅତୀତକୁ ଯିବେ, ମଣ୍ଡପଟି ଅତୀତରେ ତେଲଙ୍ଗା ବେର୍ଦା ନାମରେ ପରିଚିତ ଥିଲା। ଶ୍ରୀମନ୍ଦିରର ଭିତର ବେଢ଼ା ଗାରଦ ଘର ପଶ୍ଚିମ ପାର୍ଶ୍ୱରେ ପୀଢ଼ ଶୈଳୀର ଖୋଲା ମଣ୍ଡପକୁ ଆମେ ନାଭିକଟା ମଣ୍ଡପ କହିଥାଉ। ନାଭିକଟା ମଣ୍ଡପରେ ଦେଖିବେ ସମସ୍ତ ଦୋଳ ପୂର୍ଣ୍ଣମୀ ଦିନ ଯେଉଁ ନୀତି ବଢ଼େ, ସ୍ୱତନ୍ତ୍ର ଭାବରେ ମଣ୍ଡପର ଚାରିପାର୍ଶ୍ୱରେ ଚାରୋଟି ଲୌହ ନିର୍ମିତ ଗ୍ରିଲ୍ ସଂସ୍ଥାପନ ହୋଇଛି। ମଣ୍ଡପର ମୁଖ୍ୟ ପ୍ରବେଶ ଦ୍ୱାର ଦକ୍ଷିଣାଭିମୁଖୀ। ଦକ୍ଷିଣାଭିମୁଖୀ ମଣ୍ଡପର ପ୍ରବେଶ ପଥ ଅନ୍ୟ ତିନି ପଟ ଦ୍ୱାର ବନ୍ଦ। ସେ ବନ୍ଦ ଗୁଡ଼ିକର ସ୍ତମ୍ଭ ମାନଙ୍କରେ ଦେଖିବେ ରଖାଯାଇଛି ଏବଂ ମଣ୍ଡପଟି ବଉଳମାଳା ପ୍ରସ୍ତରରେ ନିର୍ମିତ ହୋଇଛି। ପ୍ରାୟତଃ ମନ୍ଦିରର ପ୍ରତ୍ୟେକ ଅଂଶ ବଉଳମାଳା ପଥରରେ ନିର୍ମାଣ କରାଯାଏ। ମେଘନାଦ ପ୍ରାଚୀର ଠାରୁ ଆରମ୍ଭ କରି 22 ପାବଚ ପର୍ଯ୍ୟନ୍ତ ମଣ୍ଡପ, ସମସ୍ତ ମଣ୍ଡପ, କାରଣ ମଣ୍ଡପ ଐତିହ୍ୟ ରହିଥାଏ ସ୍ୱତନ୍ତ୍ର ଭାବରେ। ଶ୍ରୀମନ୍ଦିରରେ ମଣ୍ଡପର ଐତିହ୍ୟ ବିବିଧ ପ୍ରକାର ରାସ ମଣ୍ଡପ, ମୁକ୍ତି ମଣ୍ଡପ ଠାରୁ ଯେତେ ପ୍ରକାର ମଣ୍ଡପ ଆପଣ ଦେଖିବେ, ମଣ୍ଡପର ବର୍ଣ୍ଣନା ମଧ୍ୟ କରାଯାଏ, କାରଣ ମଣ୍ଡପର ସ୍ୱତନ୍ତ୍ରତା ରହିଥାଏ ନା।
ବେଦୀ, ମଣ୍ଡପ, ସିଂହାସନ, ଦେବତାଙ୍କର ଆସ୍ଥାନ ଯେଉଁ ଆମେ କହୁଛେ, ସେ ଆସ୍ଥାନକୁ ଆମେ କହୁଛେ ମଣ୍ଡପର ଐତିହ୍ୟ। ମଣ୍ଡପ ପ୍ରାଚୀନ ସମୟରୁ ପ୍ରଚଳିତ। ମଣ୍ଡପରେ ପ୍ରଭୁ ବିଜେ କରିବେ। ପ୍ରଭୁଙ୍କର ଉପାସନା ମଧ୍ୟ ମଣ୍ଡପରେ ଥାଇକି ହେଇଥାଏ ସବୁବେଳେ। ଯଜ୍ଞକୁଟ କୁହନ୍ତୁ, ବେଦୀ କୁହନ୍ତୁ, ମଣ୍ଡପ କୁହନ୍ତୁ, ମନ୍ଦିରର ପ୍ରବର୍ତ୍ତନ ବେଦୀ, ମଣ୍ଡୋଇ, ମୁଣ୍ଡାଇ, ମୁଣ୍ଡି, ମୁଣ୍ଡିଆ ବିଭିନ୍ନ ନାମରେ ପ୍ରୟୋଗ କରାଯାଇଥାଏ ମଣ୍ଡପ। ତେଣୁ ମଣ୍ଡପର ସ୍ୱତନ୍ତ୍ରତା ରହିଥାଏ। ନାଭିକଟା ମଣ୍ଡପ ମଧ୍ୟ ଶ୍ରୀମନ୍ଦିରରେ ପ୍ରଭୁଙ୍କର, ସେଠି ମଧ୍ୟ ପ୍ରଭୁଙ୍କର ଯେତେବେଳେ କୃଷ୍ଣ ଜନ୍ମ ଆସେ, ନାଭିକଟା ଉତ୍ସବ ପାଳନ କରାଯାଏ। ଭକ୍ତମାନେ ମଧ୍ୟ ଦେଖି ପୁଣ୍ୟ ଅର୍ଜନ କରନ୍ତି। ତେବେ ଆସନ୍ତୁ, ଆଜି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ଆମେ ଜଗନ୍ନାଥ କାହିଁକି ଗଣନାଥ ହୁଅନ୍ତି ଜାଣିଲା ପରେ, ଜାଣିବା କଥାରେ ଜାଣିଲେ ଶ୍ରୀମନ୍ଦିରରେ ନାଭିକଟା ମଣ୍ଡପ। ଏବେ ଜାଣିବା କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। ସେ ସମୟକୁ ଆମେ ଅପେକ୍ଷା କରିଥିଲେ। କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।